ଆସନ୍ତୁ, ଆଜି ଆମେ କରିବା ବଟର ପନିର। ବଟର ପନିର ପାଇଁ ଦରକାର ପନିର, ଗୁଆ ଘିଅ, ଧନିଆ ପତ୍ର, ବଟର, ଅମୁଲ, କାଜୁ 10-12ଟି କାଜୁ, ଦୁଇଟି ଟମାଟୋ କଟା ହେଇଥିବା, କସ୍ତୁରୀ ମେଥି, ଆମ ଗରମ ମସଲା, ହଳଦୀ, ଦୁଇଟି ଗୁଜୁରାତି, ଲଙ୍କାଗୁଣ୍ଡ। ହେଲାଣି, ତେଲ 2 ଚାମଚ ପକାଇବି। ଏ କାଜୁକୁ ଆମେ ଏଥିରେ ପକାଇବା। ଆମର କାଜୁ ନାଲି ହେଇ ଆସିଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏକାଠି ଭାଜିବା। ଆମର ଟମାଟୋ ଭାଜି ହେଇଗଲାଣି, ଆମେ ୟାକୁ ବନ୍ଦ କରିଦେବା। ଥଣ୍ଡା ହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମର ବଟର ପନିରର ଗ୍ରେଭି ପାଇଁ କାଜୁ ଆଉ ଟମାଟର ମିକ୍ସ ଆମେ କରିକି ଆଣିଲେ ଗ୍ରାଇଣ୍ଡରରେ। ଏଇଭଳି ଚିକଣ ହେଇଥିବା ଦରକାର, ଖଦଡ଼ା ହେଲେ ଟିକେ ଭଲ ହେବନି। ଆମର କଡ଼େଇ ଗରମ ହେଲାଣି। ଆମେ କଡ଼େଇ ଗରମ ହେଇଛି, ଆମେ ଗୋଟେ ଚାମଚ ଘିଅ ପକାଇବା, ଗୁଆ ଘିଅ। ଆମର ଘିଅ ଗରମ ହେଇଗଲାଣି। ଆମେ ଦୁଇଟା ଗୁଜୁରାତି ପକାଇବା। ଗୁଜୁରାତି ପକାଇଲା ବେଳେ ଏମିତି ଗୁଜୁରାତି କେମିତି ଫଟେଇ ଦେବା, ନହେଲେ ମୁହଁ ଦିହକୁ ଛିଟକିବ। ତାପରେ ଧନିଆ ପତ୍ର ଦେବା। ସବୁ ମସଲା ଦେବା, ହଳଦୀ, ଲଙ୍କାଗୁଣ୍ଡ, ଆମର ମେଥି ପତ୍ର, ଗରମ ମସଲା। ଲୋ ଆଞ୍ଚରେ କରିବା। ଆମର ଇଏ ଭାଜି ହେଇଗଲାଣି। ଆମେ ଯେଉଁ ପେଷ୍ଟ କରିକି ଆଣିଥିଲେ, ଏଥିରେ ଦେବା। ଆପଣଙ୍କୁ ଯଦି ଗ୍ରେଭି ଅଧିକା ଦରକାର, ତାହେଲେ ଅଧିକା ଟମାଟୋ, ଅଧିକା କାଜୁ ପକେଇକି ବି ଗ୍ରେଭି କରିପାରିବେ। ତାକୁ ଆମେ ଏମିତି 20 ମିନିଟ୍, 25 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ଆଞ୍ଚ ରଖିବା, ଧିମାରେ ରଖିବା, ସେ ସିଝିବ। ଆମେ ବଟର ପନିରରେ କ୍ରିମ୍ ହିସାବରେ ଆମେ ଅମୁଲ 3 ଚାମଚ, ଅଧ ଚାମଚ ଚିନି ମିଶାଇକି ଆମେ ଦେବା। ଚିନି ପରିବର୍ତ୍ତରେ ବି ଆପଣ ମିଲ୍କ ମେଡ଼୍ ବି ଦେଇପାରିବେ। ଏ କ୍ରିମ୍ ଭଳିଆ କାମ ଦେବ। ଆମର ଏ ଗ୍ରେଭିର ପାଣି କମିଗଲାଣି। ଆମେ ଏ ଅମୁଲର ଯେଉଁ ପେଷ୍ଟ କରିଛି, ଚିନି ଅମୁଲ ମିଶାଇକି ଏ ପେଷ୍ଟକୁ ଏଥିରେ ଦେବି। ଆମେ ଇଏ ବଟର ଦେବା। ଆମର ଇଏ ଗ୍ରେଭିରେ ବଟର ସବୁ ମିଶିଗଲାଣି। ଆମେ ଏଥିରେ ପନିର ଦେବା। ଆମର ଗ୍ରେଭି ତିଆରି କରିବା ପାଇଁ 20ରୁ 25 ମିନିଟ୍ ଲାଗେ। ସବୁବେଳେ ଧିମା ଆଞ୍ଚରେ କରିବେ, କାହିଁକିନା ଏଠି ପୋଡ଼ିଯାଏ। ତାକୁ 2ରୁ 3 ମିନିଟ୍ ରଖିକି ଆମେ କାଢ଼ିଦେବା। ଆମର ହେଇଗଲା ବଟର ପନିର। ଏଇ ବଟର ପନିରର ଭିଡ଼ିଓକୁ ଆପଣ ଦେଖନ୍ତୁ ଓ ଘରେ ବି ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରିକି ସେୟାର ବି କରନ୍ତୁ।